ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସମସ୍ତଙ୍କର ଫେଭରେଟ୍ ଡିଶ୍ ପନିର୍ ବଟର୍ ମସଲା ବନେଇବା, ଯେଉଁଟାକି ଆପଣ ରୁଟି, ନାନ୍, ପରଟା, ପୁରୀ କିମ୍ବା ରାଇସ୍ ସବୁଥିରେ ଖାଇପାରିବେ। ତେବେ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପିକୁ। ପନିର୍ ବଟର୍ ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। 8ରୁ 9 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଦେଢ଼ଟା ଟମାଟୋ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋରୁ ଫାଳେ କାଟିକି ନେଇଛି ଛୋଟ ଛୋଟ କରିକି। 1 ଇଞ୍ଚର ଅଦାକୁ କାଟିକି ନେଇଛି। ତା ସହିତ ଏଠି 5 6ଟି କାଜୁକୁ ବତୁରେଇକି ନେଇଛି। ସେମିତି ଆଉ 5 6ଟି କାଜୁକୁ ମୁଁ ଏମିତି ବତୁରେଇକି ତାକୁ ଭଲ ଭାବରେ ପେଷ୍ଟ ଅଲରେଡ଼ି ମୁଁ ବନେଇକି ରଖିଛି। ତ ଏବେ ଆମେ ୟାକୁ ମସଲା ବନେଇବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତ କେବଳ ପିଆଜ ଆଉ ରସୁଣକୁ ସ୍କିପ୍ କରିନେବେ। ତ ଏଇଠି ଗୋଟେ ଛୋଟ ଚାମଚର ମୁଁ ଗୋଟା ଧନିଆକୁ ପାଣିରେ ବତୁରେଇକି ରଖିଛି। ଧନିଆକୁ ପୁରାପୁରି 10 ମିନିଟ୍ ପାଣିରେ ବତୁରେଇକି ରଖିଥିବେ। ଧନିଆକୁ ସେଠି ବତୁରେଇ ସାରିଲା ପରେ ଆପଣ ଏଇଠି ଦେଇଦେବେ ଟମାଟୋ, ଅଦା ଆଉ ରସୁଣକୁ। ତା ସହିତ ଯେଉଁ କାଜୁକୁ ଆମେ ବତୁରେଇକି ରଖିଥିଲେ, ସେ କାଜୁକୁ ମଧ୍ୟ ଆମେ ଏଇଠି ଦେଇଦେବା। ପୁରା ପାଣି ସହିତ ହିଁ ଦେଇଦେବେ। ଯଦି ପାଣି ଦରକାର ହେଉନି, ବିନା ପାଣିରେ ବ୍ଲେଣ୍ଡ କରି ହେଉଛି, ତାହେଲେ ବିନା ପାଣିରେ ଆପଣ ବ୍ଲେଣ୍ଡ କରିନିଅନ୍ତୁ। କାଜୁର ଯେଉଁ ପାଣିକୁ ଆପଣ କଷିଲା ଟାଇମ୍ରେ ୟୁଜ୍ କରିବେ। ଏବେ ଦେଇଦେଲି ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ଆଉ ସେ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ଏଇଠି ବ୍ଲେଣ୍ଡ କରିକି ନେଇ ଆସିଛି। ତ ଏଇଠି ଆମର ମସଲା ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏପଟେ ମୋର ଅଛି ଏଇଠି 250 ଗ୍ରାମର ପନିର। ପନିରକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ପନିର ଏଇଠି ଆମର ବହୁତ ହି ନରମ ଅଛି। ପନିର ଟିକେ ଟାଣ କରିବା ପାଇଁ ହେଲେ ଆପଣ ଟିକେ ତାକୁ ଫ୍ରିଜରରେ ରଖିନେବେ 10 ମିନିଟ୍ ଖଣ୍ଡେ। ତାପରେ ଆପଣଙ୍କର ପନିର ଟାଣ ହେଇଯିବ, ଆପଣଙ୍କୁ ଭାଜିବା ପାଇଁ ବି ଇଜି ହେବ। ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚର ତେଲ, ତାକୁ ଗରମ କରିକି ରଖିଛି। ଏବେ ତେଲ ସହିତ ଆମେ ମିଶାଇବା ଗୋଟେ ବଡ଼ ଚାମଚ ହେବ ବଟର୍। ତ ବଟର୍ ଆପଣ ନିଶ୍ଚୟ ମିଶାନ୍ତୁ। ଯଦି ବଟର୍ ନାହିଁ, ତ ଆପଣ ଘିଅ ମିଶାନ୍ତୁ। କିନ୍ତୁ ଯେହେତୁ ଆମେ ବଟର୍ ପନିର କରୁଛନ୍ତି ନା, ବଟର୍ ମିଶାଇଲେ ତା'ର ବଟରି ଫ୍ଲେଭର୍ ଆସିବ ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଏଇଠି ଆମେ ୟାକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ଯଦି ଆପଣଙ୍କର ପନିର ଆଗରୁ ହିଁ ଟାଣ ହେଇକି ଅଛି, ତାହେଲେ ବି ବିଲକୁଲ ବି ଚିନ୍ତା କରିବେନି। ଆପଣ ପନିରକୁ ଭାଜି ସାରିଲା ପରେ ତାକୁ ଗରମ ପାଣିରେ କିଛି ଟାଇମ୍ ପାଇଁ ଫୁଟେଇ ନେଇଯିବେ। ପନିର ଆପଣଙ୍କର ପୁରାପୁରି ନରମ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଆମର ଏଇଠି କଡ଼େଇ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି, ବଟର୍ ପୁରା ବଢ଼ିଆ ସେ ଗରମ ହେଇକି ଅଛି। ଏବେ ଆମେ ରଖିଥିବା ପନିରକୁ ପକାଇ ନେଇଯିବା ଏଇଠି। ତ ମୁଁ ଏଇଠି ସବୁ ପନିରକୁ ଏକାଥରେ ହିଁ ଆଡ଼୍ କରି ନେଇଯାଇଛି। ଆପଣ ଚାହିଁବେ ଯଦି ଅଳ୍ପ ଅଳ୍ପ କରିକି ପନିରକୁ ଭାଜି ପାରିବେ, କିନ୍ତୁ ମୁଁ ଏଇଠି ସବୁ ପନିରକୁ ଏକାଥରେ ଆଡ଼୍ କରିକି ଭାଜି ନେଇଯାଇଛି। ପନିରକୁ ପୁରା କ୍ରିସ୍ପି କରିକି ଭାଜିବା ଦରକାର ନାହିଁ ଆମକୁ। ଗୋଟେ ସାଇଡ଼୍ ପନିର ହେଇଗଲା ପରେ ଆର ସାଇଡ଼୍କୁ ଟିକେ ଓଲଟେଇ ନେଇଯିବେ ଆଉ ସାଙ୍ଗେ ସାଙ୍ଗେ ବାହାର କରିକି ନେଇ ଆସିବେ। ଯେହେତୁ ଏଠି ମୁଁ ଆପଣମାନଙ୍କୁ କହିଛି ପନିର ଆମର ବହୁତ ନରମ ଅଛି, ତ ଦେଖିକି ଆପଣଙ୍କୁ ଟିକେ ଭାଜିବା ପାଇଁ ପଡ଼ିବ ଯଦି ପନିର ନରମ ଥିବ। ନହେଲେ ତ ଆପଣ ଫ୍ରିଜ୍ରେ ପନିରକୁ କିଛି ଟାଇମ୍ ପାଇଁ ରଖି ନେଇଯିବେ, ତାପରେ ଭାଜିବେ, ତାହେଲେ ଆପଣଙ୍କର ପନିର ପୁରା ଆରାମସେ ଭାଜି ହେଇଯିବ। ଆଉ ତାପରେ ଆପଣ ପନିରକୁ ନରମ କରିପାରିବେ ଗରମ ପାଣିରେ ଫୁଟେଇକି, ଯେଉଁଟି ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ତ ଏଇଠି ମୁଁ ଗୋଟେ ଗୋଟେ କରିକି ପନିରକୁ ଏମିତି ଓଲଟେଇ ନେଇଯାଉଛି ଆଉ ପନିର ଆମର ଗୋଟେ ସାଇଡ଼୍ ବଢ଼ିଆ ସେ ହେଇ ବି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଏମିତି ପନିରକୁ ଓଲଟେଇ ନେଇଯାଇଛି ଆଉ ଗୋଟେ ସାଇଡ଼୍ ପନିର ଆମର ହେଇଯାଇଛି। ତ ଏମିତି ଗୋଟେ ସାଇଡ଼୍ ହେଇଗଲା ପରେ ହିଁ ମୁଁ ପନିରକୁ ଏଇଠୁ ବାହାର କରି ନେଇଯାଉଛି ଆଉ ତାକୁ ବିଲକୁଲ ବି ଅଧିକା ଟାଇମ୍ ଫ୍ରାଏ କରିବିନି, ନହେଲେ ସେ ପୁରାପୁରି ଟାଣ ହେଇଯିବ। ତେଣୁ ମୁଁ ତାକୁ ଏମିତି ହିଁ ତେଲରୁ ବାହାର କରି ଆଣିବି। ଯେତିକି ତେଲ ଆଉ ବଟର୍ ଆମେ ନେଇଥିଲେ, ସେତିକିରେ ଆମର ପନିର ତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତା ସହିତ କଡ଼େଇରେ କିଛି ତେଲ ବା ବଟର୍ ଏଇଠି ଆମର ବଳି ଯାଇଛି, ତ ସେଇଥିରେ ହିଁ ଆମେ ତରକାରୀକୁ ବନେଇବା। ବିଲକୁଲ ବି ଆଉ ଅଧିକା ତେଲ ବା ବଟର୍ ଏଠି ଲାଗିବନି। ଆମକୁ ଯାହା ବି ଦରକାର ହେବ, ଆମେ ସେଇଟାକୁ ପରେ ୟୁଜ୍ କରିବା, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ତ ଏଇଠି ଆମର ପନିର ତ ବାହାରିଗଲା। ଏବେ ଆମର ସେ ତେଲ ବା ଯେଉଁ ବଟର୍ ଆମର ଅଲରେଡ଼ି ଗରମ ହେଇକି ଅଛି, ତ ଏଇଠି ଆମେ କିଛିଟା ଗୋଟା ମସଲା ୟୁଜ୍ କରିବା। ତ ସେଇଠି ମୁଁ ଦେଇଛି ଗୋଟେ ଗୁଜୁରାତି, ଲବଙ୍ଗ, ଡାଲଚିନି, ତା ସହିତ ତିନି ଚାରିଟା ଗୋଲମରିଚ ଆଉ ଗୋଟେ ତେଜପତ୍ରକୁ ଦେଇଦେଇଛି। ତ ଏସବୁ ଜିନିଷ ଟିକେ ଫୁଟିଗଲା ବେଳକୁ ଆମେ ଏଇଠି ଆଡ଼୍ କରିବା ଏବେ କଟା କଞ୍ଚା ଲଙ୍କା, ପିଆଜ ଆଉ ଜିରା। ତ ମୁଁ ପ୍ରଥମେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେଲି। ପିଆଜ ଦେଲା ପରେ ଯାଇ ମୁଁ ଏଇଠି ଜିରାକୁ ଆଡ଼୍ କରିଛି। ତ ସାଇଡ଼୍ରେ ଯେଉଁ ତେଲ ଥିଲା ନା, ସେ ସାଇଡ଼୍ର ତେଲରେ ମୁଁ ଏଇଠି ଜିରାକୁ ପକାଇଛି। ତ ତିନିଟା ସାରା ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେଇଯିବା। ତ ଦେଖିପାରୁଛନ୍ତି, ମୁଁ ତିନିଟା ସାରା ଜିନିଷକୁ ଭଲ ଭାବରେ ମିକ୍ସ କରିକି ଭାଜୁଛି। ଆଉ ପିଆଜକୁ ଏଇଠି ଆମକୁ ବେଶୀ ଟାଇମ୍ ବିଲକୁଲ ବି କୁକ୍ କରିବାର ନାହିଁ। ପିଆଜ ଯଦି ଅଧିକ ଭାଜି ହେଇଯାଉଛି, ତାହେଲେ ତା'ର କ୍ରଞ୍ଚିନେସ୍ଟା ବିଲକୁଲ ବି ରହିବନି। ତେଣୁ ପିଆଜକୁ ବିଲକୁଲ ବି ବେଶୀ ଟାଇମ୍ ଭାଜନ୍ତୁନି। ଜିରା ସହିତ ମିଶାଇକି ତାକୁ ମୁଁ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଯାଏଁ ଏମିତି ଫ୍ରାଏ କରିଛି। ବାସ୍, ଏଇଠି ଆମର ପିଆଜ ଭଜା ଏତିକିରେ ହିଁ ରହିବାର ଅଛି, ବିଲକୁଲ ବି ଆଉ ବେଶୀ ଭାଜିବାର ନାହିଁ। ଯେଉଁ ସବୁ ଜିନିଷ ପକେଇକି ଆମେ ଭାଜିଥିଲେ ନା, ସେ ସବୁ ଜିନିଷକୁ ସାଇଡ଼୍ କରିଦେଇକି ସେଇ ଯେଉଁ ଘିଅ ବା ତେଲ ବଳିଛି, ସେଇଥିରେ ଆମେ ଦେଇଦେଲେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି। ତାପରେ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ଏମିତି କଲେ ଆପଣଙ୍କର କଲର୍ ବଢ଼ିଆ ଆସିବ। ତ ଗୋଟେ ଥର ୟାକୁ ଏମିତି ଗୋଳେଇ ସାରିଲା ପରେ ଆମେ ରଖିଥିବା ବଟା ମସଲାକୁ ଏଇଠି ଆଡ଼୍ କରିବା। ତ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ତାକୁ ଏଇଠି ମୁଁ ଆଡ଼୍ କରିନେଇଗଲି। ମିକ୍ସଚର୍ ଜାର୍ରେ ଲାଗିଥିବା ମସଲାରେ ଆମେ ଆଉ କିଛି ପାଣି ଆଡ଼୍ କରିକି ଏଇଠି ପାଣିକୁ ମଧ୍ୟ ଆଡ଼୍ କରି ନେଇଯିବା। ତ ମିକ୍ସଚର୍ ଜାର୍ରେ ଏଇଠି ମୁଁ ଆଉ କିଛି ପାଣି ଆଡ଼୍ କରିକି ଏଇଠି ସେ ପାଣିକୁ ଏଇଠି ଆଡ଼୍ କରି ନେଇଗଲି। ତ ଏଇ ପାଣିକୁ ଆମେ ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେଇଯିବା। ୟାକୁ ଭଲ ଭାବରେ ଗୋଳେଇକି ମିକ୍ସ କଲା ପରେ କିଛି ଟାଇମ୍ ପାଇଁ କଷି ନେଇଯିବା। ମସଲାକୁ ଏଇଠି ଆପଣ ଦେଖିକି କଷନ୍ତୁ, ନହେଲେ ମସଲା ଆପଣଙ୍କର ତଳେ ଲାଗିଯିବାର ଚାନ୍ସ ଅଛି। ମଝିରେ ମଝିରେ ଗୋଳଉଥିବେ ତାକୁ। ତ ଦେଖିପାରୁଛନ୍ତି, ମସଲା ଏଇଠି ଆମର ପାଣି ମରିଯାଇଛି ମସଲାରୁ, ତ ସେମିତି ହେଇଯାଇଛି ମସଲା। ତ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ଗୋଳେଇଲା ପରେ ଏବେ ଏଇଠି ମୁଁ ଲୁଣ ଆଡ଼୍ କରିବି। ଯେହେତୁ ମୁଁ ଲୁଣ ଆଗରୁ ଆଡ଼୍ କରିନଥିଲି, ତେଣୁ ମୁଁ ଏବେ ଏଇଠି ଲୁଣକୁ ଆଡ଼୍ କରିବି। ତ ପନିରକୁ ଦେଖିକି ଏକାଥରେ ଆପଣ ଲୁଣ ଆଡ଼୍ କରନ୍ତୁ। ତ ଲୁଣ ଆଡ଼୍ କରିସାରିଲା ପରେ ୟାକୁ ଟିକେ ଗୋଳେଇ ନେଇଯାଆନ୍ତୁ। ତ ମସଲାକୁ ଦେଖିକି ଏମିତି ମଝିରେ ମଝିରେ ଗୋଳଉଥିବେ କଷିଲା ଟାଇମ୍ରେ। ଦେଖିପାରୁଛନ୍ତି, ମୁଁ ବି ଏଇଠି ମଝିରେ ମଝିରେ ଗୋଳେଇ ନେଇଯାଉଛି। ତା ସହିତ ଗୋଟେ ଛୋଟ ଚାମଚର ଚିନିକୁ ଆଡ଼୍ କଲି। ଚିନି ଆଡ଼୍ କରିବା ଦ୍ୱାରା ଟେଷ୍ଟ ବାଲାନ୍ସ ହେଇଯିବ। ତ କିଛି ଟାଇମ୍ କଷିଲା ପରେ ଏଇଠି ଆମର ମସଲାରୁ ପୁରା ବଢ଼ିଆ ଭାବରେ ତେଲ ବାହାରି ଯାଉଛି। ତାମାନେ ମସଲା ଆମର ଏଇଠି ବଢ଼ିଆ ସେ କଷି ହେଇଗଲାଣି। ଏବେ ଗୋଟେ ଛୋଟ ଚାମଚର ଦେଇଦେବା ଗରମ ମସଲା ପାଉଡ଼ର। ଆପଣ ମସଲା ଦେଖିକି ଆଡ଼୍ କରନ୍ତୁ ଗରମ ମସଲାକୁ। ଯଦି ଅଧିକା କ୍ୱାଣ୍ଟିଟିର ମସଲା ଅଛି, ତ ଗୋଟେ ବଡ଼ ଚାମଚର ଆଡ଼୍ କରିପାରିବେ। ତା ସହିତ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ହେବ କସ୍ତୁରୀ ମେଥି। ୟାକୁ ମଧ୍ୟ ଅଧିକା କ୍ୱାଣ୍ଟିଟିର ଆଡ଼୍ କରିବେନି, ନହେଲେ ମସଲାର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ତ ଗୋଟେ ଛୋଟ ଚାମଚର ଦେଇଛି ମୁଁ। ତ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବା ମସଲା ସହିତ। ତ ଭଲ ଭାବରେ ମୁଁ ଏଇଠି ମିକ୍ସ କରି ନେଇଯାଉଛି ମସଲା ସହିତ। ମସଲା ତ ଅଲରେଡ଼ି ଆମର କଷି ହେଇଗଲାଣି। ଆମେ ଏଇଠି ପନିର୍ ବଟର୍ ମସଲା ଯେହେତୁ ବନାଉଛନ୍ତି, ତ ବଟର୍ ଆମକୁ ଏବେ ଆଡ଼୍ କରିବା ପାଇଁ ହେବ। ତ ଏଇଟା ମୁଁ ଗୋଟେ ବଡ଼ ଚାମଚ ହେବ ବଟର୍କୁ ଆଡ଼୍ କରିଛି। ମେଲ୍ଟ କରିଦେଲେ ଏଇଟା ଗୋଟେ ବଡ଼ ଚାମଚର ବଟର୍ ହେଇଯିବ। ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଗଲି। ଭଲ ଭାବରେ ମସଲା ସହିତ ୟାକୁ ଗୋଟେ ମିନିଟ୍ ଖଣ୍ଡେ ମିକ୍ସ କଲା ପରେ ଆମେ ଏବେ ଆଡ଼୍ କରିନେବା ଏଇଠି ଭାଜି ରଖିଥିବା ପନିରକୁ। ଆପଣ ଚାହିଁଲେ ପନିରକୁ ନ ଭାଜିକି ବି ଏଇଠି ଆଡ଼୍ କରିପାରିବେ, କିନ୍ତୁ ଟିକେ ଭାଜିଦେଲେ ନା ତା'ର ଟେଷ୍ଟଟା ବହୁତ ଭଲ ଆସେ। କିନ୍ତୁ ଯଦି ଆପଣ ସେମିତି କଞ୍ଚା ପନିର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ ସେଇଟା। ଏଇଠି ମୁଁ ପନିରକୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଯାଉଛି। ପନିରକୁ ଗୋଟେ ଥର ଏମିତି ମିକ୍ସ କଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ତ ପାଖାପାଖି ଏଇଠି ମୁଁ 2 ଗିନା ପାଣି ଆଡ଼୍ କରିଛି। ତ ମାପିଲେ ଏଇଟା 2 ଗିନା ପାଣି ହେଇଯିବ। ତ ଏତିକି ପାଣି ଆମର ପରଫେକ୍ଟ ରହିବ ଏବେ, କାହିଁକିନା ଆମକୁ ଏହାକୁ ଫୁଟେଇବାର ଅଛି। ଆଉ ଯେହେତୁ ଆମେ ଏଠି କାଜୁ ବି ମିଶାଇଥିଲେ, ତ ଏଇଟା ଟିକେ ବସିଯିବ ଝୋଳଟା। ତ ଦେଖିପାରୁଛନ୍ତି, ଏଇଠି ମୁଁ ପାଣି ଦେଇଦେଲି। ଆଉ ଏବେ ୟା ସହିତ ମିଶାଇବା ଆମେ ମେନ୍ ଜିନିଷ, ଯେଉଁଟାକି କ୍ରିମ୍ର କାମ ଦେବ। ଆମେ ଏଇଠି ବିଲକୁଲ ବି କୌଣସି କ୍ରିମ୍ ୟୁଜ୍ କରିନାହାନ୍ତି, କିନ୍ତୁ କ୍ରିମ୍ର କାମ ଦେବା ପାଇଁ ଏଇଠି ୟୁଜ୍ କରାହେଇଛି କାଜୁ ବଟା, ଯେଉଁଠିକି ମୁଁ 5-6ଟା କାଜୁକୁ ବାଟିକି ନେଇଛି। ତ ଏବେ ଆମେ ସେଇ କ୍ଷୀରକୁ ଏଇଠି ଦେଇଦେବା ବା ଯେଉଁ କାଜୁର କ୍ରିମ୍ ବନେଇଥିଲେ ଆମେ, ତାକୁ ଏଇଠି ଦେଇ ଦେଉଛନ୍ତି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଦେଇଦେଲି ସେ କାଜୁର ବଟା ହେଇଥିବା କ୍ଷୀର ବା ପେଷ୍ଟକୁ। ତ ଏଇଠି ଆମର ଏବେ କ୍ରିମ୍ର ଏଇଟା କାମ ଦେଇଦେବ। ୟାକୁ ଦେଲା ପରେ ବିଲକୁଲ ବି କୌଣସି କ୍ରିମ୍ ଦରକାର ହେବନି, ଇଏ ପୁରାପୁରି କ୍ରିମ୍ର କାମ ଦେବ। ତ ଦେଖିପାରୁଛନ୍ତି, ୟାକୁ ମୁଁ ଏବେ ମିକ୍ସ କରିନେଇଗଲି। ଆଉ ମିକ୍ସ କଲା ପରେ ଏବେ ଫୁଟେଇ ନେଇଯିବି। ତ ମୁଁ ତ ଏଇଠି ଥଣ୍ଡା ପାଣି ୟୁଜ୍ କରିଥିଲି, ଆପଣ ଚାହିଁଲେ ଏଇଠି ଗରମ ପାଣି ୟୁଜ୍ କରିକି ୟାକୁ ବନେଇ ପାରିବେ। ତ ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଫୁଟି ଯାଉଛି। ବଢ଼ିଆ ଭାବରେ ଏମିତି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିବା। ତ ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ତା'ର ଯେତିକି କନସିଷ୍ଟେନ୍ସି ରହିବା କଥା, ଏଠି ମୁଁ ସେତିକି କନସିଷ୍ଟେନ୍ସି ରଖିଛି, କାହିଁକିନା ଝୋଳଟା ଟିକେ ମରିଯିବ। ମାନେ ଏଇଠି ଆମେ କାଜୁ ପକାଇଛନ୍ତି, କାଜୁର ଯେଉଁ ବଟାଟା ତାକୁ ପକାଇଛନ୍ତି, ତ ଏଇଟା ଟିକେ ବହଳିଆ ରହିବ। ଆଉ ଏପଟେ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରୁଛନ୍ତି। ତ ଗୋଟେ ବଡ଼ ଚାମଚର ବଟର୍ ନେଇଛି ଏଇଠି। ବଟର୍ ପୁରା ଭଲ ଭାବରେ ମେଲ୍ଟ ହେଇଯାଉ। ବଟର୍ ଟିକେ ମେଲ୍ଟ ହେଇଗଲା ବେଳେ ଆମେ ଏଇଠି ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଠୁ ଗୋଟେ ବଡ଼ ଚାମଚ ପାଖାପାଖି ଆପଣ ଆଡ଼୍ କରନ୍ତୁ, ଯେଉଁଟାକି କଲର୍ ବହୁତ ବଢ଼ିଆ ଆଣିବ। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ ଆଉ ଢାବାମାନଙ୍କରେ ଏମିତି ହିଁ କରାଯାଏ, ଯେଉଁଟାକି ବଟରି ଫ୍ଲେଭର୍ ଦେବ ଆଉ କଲର୍ ବି ମସ୍ତ ଆଣିଦେବ। ତ ଦେଖିପାରୁଛନ୍ତି, ଏବେ ମୁଁ ୟାକୁ ମିକ୍ସ କରିନେଇଗଲି। ଆଉ ମିକ୍ସ କଲା ପରେ ଏବେ ଯେଉଁ ବନେଇକି ରଖିଥିଲେ ଆମେ, ସେ ପନିର ଉପରେ ଦେଇଦେଲି। ତ ଏଇଟା ମୁଁ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଯାଇଥିଲି ଆଉ ସେଇଥିରେ ମୁଁ ଏ ତଡ଼କାକୁ ଲଗେଇଦେଲି।
ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆମର ପନିର୍ ବଟର୍ ମସଲା। ତା ସହିତ ଯେଉଁ କାଜୁର ଆମେ ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା ପୁରାପୁରି କ୍ରିମ୍ର କାମ ଦେବା ପାଇଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଗଲା ଏବେ ଆମର ପନିର୍ ବଟର୍ ମସଲା, ଯେଉଁଟାକି ଆପଣ ନାନ୍ ହଉ, ରୁଟି ହଉ, ପରଟା ହଉ, ପୁରୀ ହଉ କିମ୍ବା ରାଇସ୍ ହଉ, ସବୁଥିରେ ଖାଇପାରିବେ। ଆଉ ଖାଇବା ପାଇଁ ତ ଏଇଟା ପୁରା ଟେଷ୍ଟି ଥିଲା। ଆପଣମାନେ ବି ଏ ପ୍ରୋସେସ୍ରେ ପନିର୍ ବଟର୍ ମସଲା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।